ଆକ୍ରାନ୍ତଙ୍କୁ ଯୋଗ ଶିଖାଇବା ସହିତ କିଛି ଶୁଖିଲା ଖାଦ୍ୟ ଓ ପ୍ରଫେସର ଅମିୟ ପ୍ରଧାନଙ୍କ ରଚିତ ନବାକ୍ଷରୀ ଶ୍ରୀମଦ୍ ଭାଗବତ ଗୀତା ପଢ଼ିବା ପାଇଁ ଦେଇ ଆକ୍ରାନ୍ତମାନଙ୍କ ମନୋବଳ ବଢ଼ାଇଥିଲେ ସାମାଜିକ କର୍ମୀ ଚିନ୍ମୟୀ ଦାସ। ସାନିଟାଇଜର, ମାସ୍କ ପ୍ରଦାନ ସହିତ ଥର୍ମାଲ ସ୍କ୍ରିନିଂ ଜରିଆରେ ଆକ୍ରାନ୍ତମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଯାଞ୍ଚ କରିଥିଲେ। ଉପଯୁକ୍ତ ସେବା, ସମ୍ମାନ, ଭଲ ପାଇବା ଦ୍ୱାରା ରୋଗ ଭଲ ହୁଏ, ଏ ବାର୍ତ୍ତା ଆଜି ସବୁଆଡ଼େ ପହଞ୍ଚି ପାରିଛି। ସୂଚନା ଥାଉ କି ଦୁଧିଆବେଡ଼ା ଗ୍ରାମରେ ଦୁଇ ଜଣ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁବରଣ କରିଥିବା ସମୟରେ ଗ୍ରାମର ବହୁ ଲୋକ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସୌଭାଗ୍ୟର କଥା, ଆଜି ସମସ୍ତେ ସୁସ୍ଥ। କାଲି ଏମାନେ ସବୁ ନିଜର ଘରକୁ ଫେରିବେ। ସେମାନଙ୍କୁ ପ୍ରତି ମୁହୂର୍ତ୍ତରେ ତଦାରଖ କରୁଥିଲେ ସ୍ଥାନୀୟ ସରପଞ୍ଚ ମହୋଦୟ। ସେଥିପାଇଁ ସେ ସରପଞ୍ଚ ଓ ଜୟନ୍ତ ପ୍ରଧାନଙ୍କ ସହଯୋଗ ତଥା ସେବା ମନୋଭାବ ପାଇଁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ବିଭିନ୍ନ ସମୟରେ ଚିନ୍ମୟୀ ନିଜ ସମାଜ ସେବା କାର୍ଯ୍ୟ ପାଇଁ ଲୋକମାନଙ୍କଠାରୁ ପ୍ରଶଂସା ପାଇଥିବା ବେଳେ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଟ୍ୱିଟ୍ ଯୋଗେ ତାଙ୍କୁ ପ୍ରଶଂସା କରିଥିଲେ। ସୂଚନାଯୋଗ୍ୟ ଯେ ଚିନ୍ମୟୀ ଅନୁଗୁଳର ଜରପଡ଼ା ଅଞ୍ଚଳରେ ଏକ ଲେଡିଜ୍ କର୍ଣ୍ଣର କରି ନିଜର ଗୁଜୁରାଣ ମେଣ୍ଟାଉଥିବା ସମୟରେ ଅଧିକାଂଶ ସମୟ ସମାଜ ସେବା କାର୍ଯ୍ୟରେ ଲଗାଇଥାନ୍ତି। ଅନୁଗୁଳରୁ ଅଶ୍ୱିନୀ କୁମାର ଦେବତାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.